ଦେଖ ଭାଇ, ମୁଁ ଓଡ଼ିଆ ଅସ୍ମିତା ପ୍ରାକ୍ଟିକାଲି ଟିକେ ମେଣ୍ଟେନ୍ କରେ। ଓଡ଼ିଆ ପିନ୍ଧ, ଓଡ଼ିଆ ଖାଅ, ଆଉ ଓଡ଼ିଆର ଯେଉଁ ବେନିଫିଟ୍ ତାକୁ ଲୋକଙ୍କୁ କୁହ। ପଖାଳରେ ଯେଉଁ କହିଲେ ଭାଇ କହୁଥିଲେ ବହୁତ ବେନିଫିଟ୍। ଆପଣ ପ୍ରୋବାୟୋଟିକ୍ସ କିଣିକିରି ଡକ୍ଟର ଲେଖିଦେଉଛି ଖାଉଛନ୍ତି ଦୋକାନରୁ। ପଖାଳରେ ଯେତେ ପ୍ରୋବାୟୋଟିକ୍ସ ଆପଣ କିଣୁଛନ୍ତି ତାଠୁ ଅଧିକା ପ୍ରୋବାୟୋଟିକ୍ସ ପଖାଳରେ। ଗଟ୍ ହେଲ୍ଥ, ଯେଉଁ ଆମର ଇଣ୍ଟେଷ୍ଟାଇନ୍ ଆଉ ପେଟ, ଆମ ଅଗ୍ନି ରହିଲାଣି ପେଟରେ। ଖରା ଯେତେବେଳେ ପଡ଼ୁଛି ଅଗ୍ନିଟା ଇମ୍ବାଲାନ୍ସ ହୁଏ, ତା ମାନେ ରୋଗ ମାଡ଼ି ବସିବ। ସେଇ ଅଗ୍ନିଟାକୁ ବାଲାନ୍ସ କରିବା ପାଇଁ ପଖାଳ ହେଲା ବେଷ୍ଟ। ଆପଣ ଇଲେକ୍ଟ୍ରୋଲାଇଟ୍ ଥକିଗଲେ ଇଲେକ୍ଟ୍ରୋଲାଇଟ୍ ପିଉଛନ୍ତି, ତୋରାଣୀଠୁ ତ ଇଲେକ୍ଟ୍ରୋଲାଇଟ୍ ଯେଉଁ କେମିକାଲ ପଡ଼ୁଛି, ନ୍ୟାଚୁରାଲ ଇଲେକ୍ଟ୍ରୋଲାଇଟ୍ କାହିଁ ପିଇବେନି ଆପଣ ତୋରାଣୀଟାକୁ ପିଇକିରି? ହଁ, ତ ଆପଣ ନିମ୍ବ ଖଡ଼ ଖାଉଛନ୍ତି, ଆପଣ ସଜନା ଛୁଇଁ ଖାଉଛନ୍ତି, ଚୁନା ମାଛ ଖାଉଛନ୍ତି, ଆପଣଙ୍କର କାଲସିୟମ୍ ଡେଫିସିଏନ୍ସି ଗଲା, ଆପଣଙ୍କର ଆଇରନ୍ ଡେଫିସିଏନ୍ସି ଗଲା, ଆପଣଙ୍କର ଭିଟାମିନ୍ B12 deficiency ଗଲା, ଆପଣଙ୍କର ବ୍ଲଡ଼ ପ୍ୟୁରିଫାଇ ହେଲା। ଆଉ କ'ଣ କେତେ ବେନିଫିଟ୍ ଗଣିବା ପଖାଳର? ଏକଦମ। ଆରେ ଯେତେବେଳେ ଆପଣ ଖାଇବେ, ମିଶିକିରି ବସିବେ, 10 ପ୍ରକାର ଜିନିଷ କରିବେ, ଆଉ ଯେଉଁ ମୁହଁରୁ ଯେଉଁ ଲାଳ ବାହାରିବ ଏଇସବୁ ଜିନିଷ ଖାଇଲା ପରେ, ଆପଣ ଆଉ ଶତ୍ରୁତା ମନେ ପଡ଼ିବ କି? ମନେ ପଡ଼ିବନି, ଭୁଲିଯିବେ।
ସବୁବେଳେ ଆମେ ସବୁ ବର୍ଷ ଏଇ ଖରା ମାସ ଯେତେବେଳେ ହବ ଆମେ ପଖାଳ ଖାଉ ଆଉ ତାର ବେନିଫିଟ୍ ସବୁ ନଉ। ଆଜ୍ଞା, ୟା ଫାର୍ଷ୍ଟ ହେଲା ଆପଣଙ୍କ ଯେଉଁ ତୋରାଣୀଟା ଆମେ ଯେଉଁ ତିଆରି କରୁଛେ ରାତିରେ ବସେଇକିନା, ସେଇଟାରେ ଭାଇଟାମିନ୍ B12, ଯେଉଁଟାକି ପ୍ରାୟ ଲୋକଙ୍କ ଦ୍ୱାରା ଏଇଟା ବାହାରୁ ଆସେନି, ବଡି ନିଜେ ତିଆରି କରେ। ଆଉ ତୋରାଣୀରେ ସେଇ ଭାଇଟାମିନ୍ B12 ତିଆରି କରିବାର ଶକ୍ତିଟା ଅଛି। ଆଜ୍ଞା, ଖାଉ ଆମେ। ଆମର ମେ ମାସରେ ଗରମ ଆସେ ୟୁଏସ୍ରେ, ତ ସେତେବେଳେ ଆମେ ଖାଉ। ଆଜ୍ଞା। ହଁ, ଛୁଇଁ ମିଳେ, କିନ୍ତୁ ଟିକେ ମୋଟା ଛୁଇଁ ମିଳେ, କିନ୍ତୁ ଯେଉଁ ଯାହା ମିଳେ ଆମେ ସେଇ ଅନୁସାରେ ତିଆରି କରୁ। ଶାଗ ହେଇଯାଏ। ନାଇଁ, ବଡ଼ି ସବୁ ମିଳେ ଆଜିକାଲି। ହଁ, ସମସ୍ତେ ସବୁ ଗ୍ରୋସରୀ ଷ୍ଟୋର ଆଜିକାଲି ରଖୁଛନ୍ତି, ବଡ଼ି ରଖୁଛନ୍ତି, ପାମ୍ପଡ଼ ରଖୁଛନ୍ତି ଏବଂ ପୋଟଳ ମିଳିଯାଏ। କିନ୍ତୁ ସବୁଥିରୁ ଯେଉଁଟା ଆମେ ମିସ୍ କରୁ ହେଉଛି କଖାରୁ ଫୁଲଟା। ସେଇଟା ଖାଲି ଫାର୍ମର ମାର୍କେଟରେ ଗଲେ ସେତେବେଳେ ମିଳିବ। ଆଉ ପଖାଳଟା ଆମର ଯେମିତି ମାଟି ପାତ୍ରରେ ରଖିଦେଉ। ଆଉ ବହୁତ ଭଲ ଲାଗୁଛି ଆଜିର ସେ ଖୁସିଟା, ଆପଣମାନଙ୍କର ସ୍ନେହ, ବାବାଙ୍କର ଯେଉଁ ସ୍ନେହ ସବୁ ଦଉଛନ୍ତି, ଏଇଟା ବହୁତ ଭଲ ଲାଗେ। ସବୁ ଯାହା ଖାଇଲେ ତୃପ୍ତି ହେଇଯାଏ ଆଜ୍ଞା।
କୁ କାଳୁ କରି ଆସୁଛନ୍ତି। କେତେବେଳେ ସେତେବେଳେ ମିଡ଼ିଆ ନଥିଲା ବୋଲି ଆମ ପାଖେ ପହଞ୍ଚି ପାରୁନଥିଲା ମିଡ଼ିଆ ମାଧ୍ୟମରୁ, କିନ୍ତୁ କେତେବେଳେ 50 ଜଣ, 100 ଜଣ, 200 ଜଣ ଭିତରେ କରୁଥିଲେ, କିନ୍ତୁ କରନ୍ତି। ସବୁ ବର୍ଷ ତାଙ୍କର ପଖାଳ ଦିବସ ଅଛି। ଏଇଭଳି ଗୁରୁମାନଙ୍କୁ ଖାଲି ଶ୍ରୀ ସୁରେଶ ରାଉତରାୟ ନାହିଁ, ଯେଉଁ ସରକାରୀ ପ୍ରକ୍ରିୟା ଯେଉଁ ସମୟରେ ଆନାଉନ୍ସ ହେଲା ୱାର୍ଲଡ ପଖାଳ ଦିବସ, ତ ସେ ସରକାରକୁ, ସେ ସରକାରର ଯେଉଁମାନେ ଅମଲାତନ୍ତ୍ର ଥିଲେ ସେମାନଙ୍କୁ, ସମସ୍ତ ଗୁରୁଜନକୁ, ଯେଉଁମାନେ ଏଇଟା ମିଡ଼ିଆ ମାଧ୍ୟମରୁ, ମିଡ଼ିଆ ଭାଇମାନେ ତାଙ୍କ ଚ୍ୟାନେଲ୍ସ ମାଧ୍ୟମରେ ୱାର୍ଲଡ ପଖାଳ ଦିବସକୁ ବହୁତ ଫେମସ୍ କରିଛନ୍ତି, ପ୍ରସିଦ୍ଧ କରେଇଛନ୍ତି। ଆଉ ଆର ଉପଲବ୍ଧି କ'ଣ ଆପଣ ଜାଣିଛେ, ଆପଣଙ୍କର ପେଟ ପାଇଁ କ'ଣ, ହଜମ ଶକ୍ତି ପାଇଁ କ'ଣ, ଏନର୍ଜି ପାଇଁ କ'ଣ, ସକାଳେ ବ୍ରେକଫାଷ୍ଟଟା ହିଁ ଆପଣ ଆରମ୍ଭ କରିବା କଥା ପଖାଳରୁ। ପଖାଳ ସାଥିରେ କ'ଣ କ'ଣ ଆଇଟମ୍ ରହିବା କଥା, ସେଇ ଋତୁର, ସେଇ ସିଜନ୍ର ସେଇ ପରିବା ଖାଇଲେ କ'ଣ ହୁଏ, ସମସ୍ତେ ଆମେ ଜାଣିଛେ। ଫିର୍ ବି ଆମେ ଉପଲବ୍ଧ ମାନେ କରିପାରୁନେ, କାହିଁକିନା ସମୟ ନାହିଁ କି ସକାଳୁ ଭାତ କେମିତି ଖାଇକି ଯିବା, ଯେଉଁ ଭୁଲ କନସେପ୍ଟଟା ଏଇଟା ସାଇଣ୍ଟିଫିକଲି ପ୍ରୁଭ୍ଡ ଅଛି। ତ ସେଇଟା ତ ଗୋଟେ ବେନିଫିଟ୍। ମେନ୍ ହେଉଛି ଆଜିର ଭୋଜି, ଯେଉଁ ଆଜିର ଏଇଠି ଯେଉଁ ପଖାଳ ଦିବସରେ ଖାଲି ଶ୍ରୀ ସୁରେଶ ରାଉତରାୟଙ୍କର ଆଇଟମ୍ସ ନାହିଁ, ଆଇଟମ୍ସ ପବ୍ଲିକଙ୍କର ଅଛି ବି। ସେମାନେ ଏଇ ପଖାଳ ଦିବସ ଯେଉଁ ଏତେ ସୁନ୍ଦର ଭାବେ ଆମେ ଅର୍ଗାନାଇଜ୍ କରୁଛୁ, ସେ ସୋ ମୋଟୋ ନିଜେ ନିଜେ ଗୋଟେ ଗୋଟେ ଆଇଟମ୍ ଦେଇଛନ୍ତି। କହିଲେ ଏ ଆଇଟମ୍ଟା ଆଜ୍ଞା ଏ ବର୍ଷ ମୋର, ଏ ଆଇଟମ୍ ମିନିମମ୍ 3-4ଟା ଆଇଟମ୍, ଯେଉଁ 20-22ଟା ଆଇଟମ୍ ହେଇଛି ତା ଭିତରୁ 3-4ଟା ଆଇଟମ୍ ମିନିମମ୍ ଲୋକଙ୍କର ଭଲ ପାଇବା ଅଛି, ମାନେ ଅଲଗା ଅଲଗା ବ୍ୟକ୍ତିମାନଙ୍କର। ତ ଏଇଟା କଲେକ୍ଟିଭ୍ ଏଫେକ୍ଟ ହେଇଗଲା, ମାନେ ଗୋଟେ ଟିମ୍ ୱାର୍କ। ତ ପଖାଳ ଖାଲି ଆମକୁ ଏକଜୁଟ କରୁନି, ପଖାଳ ଆମକୁ ବହୁତ କିଛି ଶିଖଉଛି। ଆଉ ସବୁଠୁ the most important, ସାରା ପୃଥିବୀରେ ହେଉଛି ଯେଉଁଠି ଯେଉଁଠି ଓଡ଼ିଆମାନେ ଅଛନ୍ତି ସମସ୍ତେ ପଖାଳ ଦିବସ ପାଳନ କରୁଛନ୍ତି, ଛୁଟି ନେଉଛନ୍ତି, ଏକାଠି ହେଉଛନ୍ତି, କମ୍ୟୁନିଟି ହଲ୍ ଭଡ଼ାରେ ନେଉଛନ୍ତି, ଲେଖା ବି ହେଉଛି ଓଡ଼ିଆ ପଖାଳ ଦିବସ। ତ ଏଇଟା ବହୁତ ବହୁତ, ହଁ, ୱାର୍ଲଡ ୱାଇଡ଼ ସବୁ ଦେଶରେ ସେମାନେ ଆଜି ଗୋଟେ ଛୁଟିର ମାହୋଲ ତାଙ୍କ ପାଇଁ, ତ ଛୁଟି ନେଇକି ପଖାଳ ବନେଇକି ବିଭିନ୍ନ ଆଇଟମ୍ସ ବନେଇକି ସେମାନେ ଏକାଠି ହେଉଛନ୍ତି। ତ ବହୁତ ବଢ଼ିଆ। ମୁଁ ଆମ ଭଲ ପାଇବା, ଆମ ଭାଇ, ଆମର ସବୁ ଅଞ୍ଚଳବାସୀ ଯେଉଁ ଆସିଥିଲେ ସମସ୍ତଙ୍କ ସାଥିରେ ମିଶିକି ଖାଇଲି। ଆଉ ମୁଁ ଟିକେ ଲାଗିଯାଇଛି କାମରେ, ବଢ଼ା ବଢ଼ି କାମରେ, କିନ୍ତୁ ଯେହେତୁ 3000 ଲୋକ ପାଖାପାଖି ଖାଇବେ, କିଏ ତ ସେଇଟା ବି ଅର୍ଗାନାଇଜ୍ କରିବ, ତ ମୁଁ ସେଇଥିରେ ଏଇନେ ଅଛି।